ଭଉଣୀ କହିଥିଲେ ଯେ ପନିର ଭିଡ଼ିଓ ଆଣିବା ପାଇଁ। ମୁଁ ପନିର ଆଜି ଆଣିବିନି, କାଲି ସୋମବାର ଅଛି, କାଲିକି କରିବି। ଆଉ ଇଏ ଗୋଟେ ଆମ ହଜବେଣ୍ଡ ଆଣିଥିଲେ, ଦେଖନ୍ତୁ ଏଇ ପତ୍ରଟା, ଏଇଟା ହେଉଛି ହାଇ ମରିଚା। ଆମର ଏପଟେ ୟାକୁ ହାଇ ମରିଚା କହନ୍ତି। ଆପଣମାନେ ଏଇ ଶାଗକୁ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣେଇବେ। ତା ଦେହରେ କଣ୍ଟା କଣ୍ଟା ଅଛି, ହେଇ ଦେଖନ୍ତୁ, ଏ କଣ୍ଟା କଣ୍ଟା ଅଛି। ପତ୍ରଟା ସୁନୁ ସୁନିଆ, ମାନେ ମେଥି ପତ୍ର ଭଳିଆ, ମେଥି ପତ୍ର ଭଳିଆ ତାର ମାନେ ଦେଖିବା ପାଇଁ, କିନ୍ତୁ କଣ୍ଟା କଣ୍ଟା ଅଛି। ଆଉ ଏତେ ବଢ଼ିଆ ଟେଷ୍ଟ। ମୁଁ ଆଗରୁ ବି ଦେଖେଇଛି ହାଇ ମରିଚା, ଆଜି ବି ୟାକୁ ମାନେ କଦଳୀ ପତ୍ରର ପୋଡ଼ା କରିବି ହେଲା। ରେସିପିଟା ହେଉଛି ହାଇ ମରିଚା, ଚିଙ୍ଗୁଡ଼ି ମାଛ, ଆଳୁ ସରୁ ସରୁ କରିକି କଦଳୀ ପତ୍ରରେ ତାକୁ ପୋଡ଼ା କରିବି। ଆଉ କେମିତି ମୁଁ ପୋଡ଼ା କରିବି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଟିକେ ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯିଏ ଯାହା କହିବ କହୁ, ମୋର କିଛି ଦୁଃଖ ନାହିଁ। ଆଉ ସମସ୍ତଙ୍କ ଚିନ୍ତାଧାରାକୁ ମୁଁ ତ ଚେଞ୍ଜ କରିପାରିବିନି। ଆଉ ତେଣୁ ଯିଏ ଯାହା କହୁଛି କହୁ, ଯିଏ ଯାହା ମୋ ପ୍ରତି ଯାହାର ଯେମିତି ଭଲ ପାଇବା ଥିବ ସେ ସେମିତି କମେଣ୍ଟ ଦେବ, ଆଉ ଯଦି ମୋ ପ୍ରତି ଭଲ ପାଇବା ନଥିବ ସେ ସେମିତି କମେଣ୍ଟ ଦେବ। ତେଣୁ ସେଇଟା କିଛି ନାହିଁ, ମୁଁ କାହାରି ଉପରେ ରାଗୁ ନାହିଁ। ତେଣୁ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଏଟାକୁ ମୁଁ କେମିତି ତିଆରି କରିବି ମୁଁ ଦେଖାଉଛି। ୟାକୁ ମୁଁ ସବୁ ବାଟିବି, ବହୁତ ଜିନିଷ ପଡ଼ିକି ୟାକୁ ପୋଡ଼ା ହେବ, ମୁଁ ଦେଖାଉଛି ହେଲା। ଏ ଦେଖନ୍ତୁ, କୋବି ଝୋଳ ପ୍ରସ୍ତୁତ ହେଇଗଲା। ଏଇଟା ହେଉଛି ଫୁଲକୋବି ଝୋଳ। ଖାଲି କଣ୍ଟା ତା ଦେହରେ, କଣ୍ଟା ସିନା, କିନ୍ତୁ ବହୁତ ଟେଷ୍ଟ ହେଲା, ବହୁତ ଟେଷ୍ଟ ଲାଗେ। ତା ସେ ବାସ୍ନାଟା ଏତେ ସୁନ୍ଦର, ଏ ବାସ୍ନାର କି ମାନେ ଭାତ ଖାଇଯିବ। ଦେଖନ୍ତୁ, ଏ ପତ୍ରକୁ ଏମିତି ଧୋଇଦେବା ପାଣି ଦେଇକି। ଦେଖନ୍ତୁ, ଆଗେ ବାଟିବା, କଞ୍ଚା ଲଙ୍କା ଦବା ଆଉ ଜିରା ସୋରିଷ ବାଟିବା। ଜିରା ସୋରିଷ ପରେ ପିଆଜ କଟା, ତାପରେ ରସୁଣ, ମାନେ 4-5 କୋଲା ରସୁଣ ଦଉଛି ହେଲା। ତାପରେ ହାଇ ମର୍ଚା, ହାଇ ମର୍ଚା ପତ୍ର, ଦେଖନ୍ତୁ ସବୁ ବଟା ସରିଗଲା। ଏଇ ଦେଖନ୍ତୁ, ଏଇଟା ତ ବଟା, ଏଥିରେ କି ମୁଁ ଆଳୁ ସରୁ ସରୁ କରିକି ଦେଇଛି, ଆଳୁ ସରୁ ସରୁ କରିକି ଦେଇ ଦେଇଛି।
ତାପରେ ଭଜା ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି ବି ଦେଇପାରିବେ ଆପଣମାନେ, ମୁଁ କିନ୍ତୁ ଭଜା ଚିଙ୍ଗୁଡ଼ି ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ତାପରେ ଲଙ୍କାଗୁଣ୍ଡ, ତେଲ, ସୋରିଷ ତେଲ ଦେବେ, ଆଉ ଅଲଗା ତେଲ ଦେବେନି। ପୋଡ଼ାର ସବୁବେଳେ ସୋରିଷ ତେଲ ଦେବେ। ତାପରେ ଭଲ ଭାବରେ ୟାକୁ ଏମିତି ଗୋଳେଇ ଦେବା। ତାପରେ ୟାକୁ କେମିତି କଦଳୀ ପତ୍ରରେ କି କରିବା। ଏଇ କଦଳୀ ପତ୍ର ମୁଁ ଧୋଇକି ଆଣିଛି। ସବୁ କଦଳୀ ପତ୍ର ଛିଡ଼ିଛି। ଏମିତି ନବା, ନେଇକି ଏପଟେ ଆଉ ଏପଟେ ଏମିତି କରିକି ବାନ୍ଧିଦେବା। ଏମିତି ବାନ୍ଧିଦେବା, ବାନ୍ଧିଦେବା। ଏମିତି ନେବା, ଏମିତି ମୋଡ଼ିଦେବା। କଦଳୀ ପତ୍ର ଏଇ ତାୱାର ରଖିଦେବା। ଚୁଲିର ପୋଡ଼ିଥାନ୍ତି, ଚୁଲିର ସେରକମ ନିଆଁ ତ ବେଶୀ ନାହିଁ, ଚୁଲିର ପୋଡ଼ିଲେ ଭଲ ହୁଏ। ମୁଁ ଏଇ ତାୱା ରଖି ପୋଡ଼ି ଦେଉଛି, ଏମିତି ରଖିଦେଉଛି। ଆହା, ସିଆଡ଼କୁ ପଳାଉଛି। ଏଇ ଦେଖନ୍ତୁ, ଏମିତି ପୋଡ଼ିବ। ଏମିତି ନାଡ଼ି ନାଡ଼ି ଦେଇଛି। ପତ୍ରଟା ଖୋଲିଗଲା। ଏବେ ନାଡ଼ି ନାଡ଼ିକି ତାକୁ ପୁରା ପୋଡ଼ିବା ଯା, ଆଳୁ ଯେମିତି ସିଝିଯିବ, ପୁରା ମସଲା ସବୁ ସିଝିଯିବ, ପୁରା ପୋଡ଼ିବା ଯା ଏମିତି ପତ୍ର ପୋଡ଼ା କରିବେ। ତାପରେ ଲାଷ୍ଟରେ ମୁଁ ଦେଖେଇବି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ ଲଞ୍ଚରେ କଣ କଣ ଆଇଟମ ଆଣିଛି। ଭାତ ଆଣିଛି, ଗୋଟେ ପାଗଟା କାକୁଡି, ପିଆଜ, ଟମାଟୋ, ଲେମ୍ବୁ ଆଉ ଗୋଟେ ବାଇଗଣ ପଡିଛି ଆଉ ଲଙ୍କା। ଏଇଟା ଗୋଟେ ପାଗ କରିବି। ଆଉ ସ୍ପେଶାଲ ଆଜି ହାଇ ମରିଚା ଶାଗ ଆଉ ଆଳୁ ଚିଙ୍ଗୁଡି ପତ୍ର ପୋଡା, କଦଳୀ ପତ୍ର ପୋଡା। ଏଇଟା ହାଇ ମରିଚା ମାନେ ଏଇଟା ମାନେ ସମୁଦ୍ର ପାଖରେ ଯେ ବାଲିଆ ଅଞ୍ଚଳ ସେଇଗୁଡାରେ ମିଳେ। ଆଉ ଯଦି ଆପଣମାନଙ୍କୁ ଯଦି ହାଇ ମରିଚା ଶାଗ ନ ମିଳୁଥିବ, ତାହେଲେ ଖାଲି ଆଳୁ ଚିଙ୍ଗୁଡି ପତ୍ରପୋଡା ଏମିତି ତିଆରି କରିବେ, ଇଏ ବି ବଢିଆ ଲାଗିବ। କିନ୍ତୁ ହାଇ ମରିଚାଟା ଟିକେ ତା ସେଣ୍ଟ ଗୋଟେ ଅଲଗା ରକମ। ଆଉ ମୁଁ ପାଇଗଲି ହାଇ ମରିଚା, ସେଥିପାଇଁ ମୁଁ ପତ୍ରପୋଡା କରିଛି। ଆପଣମାନେ ବି ବିନା ହାଇ ମରିଚାରେ ବି ଆଳୁ ଚିଙ୍ଗୁଡି ଦେଇକି ଏମିତି ପତ୍ରପୋଡା କରିବେ, ବହୁତ ବଢିଆ ଲାଗିବ। ଆଉ ଏଇଟା ହଉଛି ଅଣ୍ଡା ଆମଲେଟ, ଫୁଲକୋବି ଆଳୁ ଝୋଳ, ଆଉ ଏଇଟା ଗୋଟେ ସବୁ ସବଜି ପକେଇକି ଗୋଟେ ତରକାରୀ ହେଇଛି। ଆଉ ଏତିକି ଆଣିଛି ଆଜି। ଆଉ ଏଇଟା ମୋର ପୁରା ବହୁତ ଫେଭରେଟ, ସେଇଥିପାଇଁ ମୁଁ ବେଶୀ ଆଇଟମ ଆଉ ଆଣିନାହିଁ। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ମୁଁ ଏଇ ପାଗଟା କରେ। ଏଇଥିରେ ଗୋଟେ ଆଳୁ ନେଇ ନେବା। ଆଳୁ ଆଜି ଆଉ ସିଝେଇ ନାହିଁ, ଏଇଟା ମନୁ ଆସିଗଲାଣି। ପାଗଟା ମୁଁ ବହୁତ ଦିନ ପରେ ଆଜି ଖାଉଛି। ବହୁତ ଦିନ ହେଲା ପାଗ ଖାଉନଥାଏ। ଆଜି ମୁଁ କହିଲି ନା, ଗୋଟେ ପାଗ ନବା। ସବୁଦିନ ତ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର କରତେ ହବ ନା। ଲେମ୍ବୁଟା କାହିଁ ହେଲା, ମୁଁ ଆଜି ଆମ୍ବୁଲ ଆଣି ନାହିଁ, ଲେମ୍ବୁ ଆଣିଛି। ଲେମ୍ବୁଟା ଶୁଖିଗଲାଣି, ଫ୍ରିଜରେ ରହି ରହିକି ଶୁଖିଯାଇଛି। ଲେମ୍ବୁର ଗୋଟେ ସେଣ୍ଟ ଗୋଟେ ଅଲଗା ରକମ ନା, ଭଲ ଲାଗେ ଖାଇତେ। ଆହା, ନାଇସ୍। ପାଗଟା ବଢିଆ ଲାଗୁଛି। ହୁଁ। ଆଉ କଥା ନାହିଁ, ଖାଇବା। ମତେ ଜଣେ ସବସ୍କ୍ରାଇବର ଭଉଣୀ କହୁଥିଲେ କି ଆଉ ପନିର ଭିଡିଓ ଆଣିବା ପାଇଁ। ଆଜି ତ ରବିବାର, ମାଛ ପାଳି, ତେଣୁ ଆଉ ପନିର କରିନାହିଁ। ପୁଣି ହାଇ ମର୍ଚା ନେଇକି ଆସିଲେ, ତୁମକୁ ଏଇ ରେସିପିଟା ମୁଁ ଦେଖେଇ ଦିଏ, ଆଉ ପନିର ଭିଡିଓ ଆଉ କେବେ ଦେଖେଇବା। ଆଉ ଏ ହାଇ ମର୍ଚାଟା ମୁଁ ଆଗେ ଖାଇବି ହେଲା, ମୋ ବହୁତ ପ୍ରିୟ। ପୁରା ସୁପର। ଆଜି ମାଛ ନାହିଁ ହେଲା, ବସନା। ଆଜି ମାଛ ନାହିଁ ରେ ବାବା। ସବୁଦିନ ମାଛ ଖାଇ ଖାଇ, ନା ଆଜି ମାଛ କରିବା। ଆଉ ନାହିଁ କିଛି, ଆଜି ମାଛ ନାହିଁ, ଖାଇବା।
ହାଇ ମାଛ ପୋଡ଼ାଟା ଏତେ ବଢିଆ ହେଇଛି ନା, ଭାତ ତ ତାର ଦେଇକି ଚାଲିଗଲା। ଅଧା ଭାତ ଚାଲିଗଲା ହାଇ ମର୍ଚା, ଆଉ ଅଧା ଭାତ ଅମଲେଟ।